ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏହା ହେଉଛି ଆନାଟୋମି ଆଣ୍ଡ ଫିଜିଓଲୋଜିର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ ଉପରେ ଆଲୋଚନା କରିଥିଲେ। ତ ଏହା ହେଉଛି ତା'ର ପାର୍ଟ 2 ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଏବେ ଆନାଟୋମି ଫିଜିଓଲୋଜିର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, how many organ system are there in human body? ଆମର ମାନବ ଶରୀରରେ ଅର୍ଗାନ୍ ସିଷ୍ଟମ୍ ମାନେ କେତେ ପ୍ରକାରର ଅଛି ବା କେତୋଟି ଅଛି? ଅପସନ୍ ଏ ଦେଇଛି 8ଟି, ଅପସନ୍ ବି ଦେଇଛି 9ଟି, ଅପସନ୍ ସି ଦେଇଛି 7ଟି, ଅପସନ୍ ଡି ଦେଇଛି 12ଟି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 7ଟି। ଠିକ୍ ଅଛି। ତ ଦେଖିଦେବା କ'ଣ କ'ଣ ସବୁ ସେଇଆ। ତ ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ଆମର circulatory system, respiratory system, nervous system, vascular system, muscular system, excretory system, digestive system। ତ ଏଇ ଚାରିଟା ହେଉଛି ଆମର, ସରି, ଏଇ ସାତଟି ହେଉଛି ଅର୍ଗାନ୍ ସିଷ୍ଟମ୍। ଠିକ୍ ଅଛି, ଆମର ମାନବ ଶରୀରର। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେନ୍ ଦେଖନ୍ତୁ, study of cell is known as। ଆମର ସେଲ୍ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ସେଲ୍ ମାନେ କ'ଣ? ଆମର ହେଉଛି କୋଷ। ତ ସେ କୋଷ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ଅପସନ୍ ଦେଇଛି ହିଷ୍ଟୋଲୋଜି, ଅପସନ୍ ବି ଦେଇଛି ସାଇଟୋଲୋଜି, ଅପସନ୍ ସି ଦେଇଛି ସେରୋଲୋଜି, ଅପସନ୍ ଡି ଦେଇଛି ହେମାଟୋଲୋଜି। ତାହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସାଇଟୋଲୋଜି। ଠିକ୍ ଅଛି ସାଙ୍ଗମାନେ, ତ ମନେ ରଖିବେ, ଆମ study of cell is cytology। ସେଇଭଳି ଆମର ଏଠି ଯେଉଁ ହିଷ୍ଟୋଲୋଜି ଦେଇଛି, ଆମର ହିଷ୍ଟୋଲୋଜି ହେଉଛି ଷ୍ଟଡି ଅଫ୍ ଟିସ୍ୟୁ। ଟିସ୍ୟୁ ବିଷୟରେ ଅଧ୍ୟୟନ କରିବାକୁ ଆମେ ହିଷ୍ଟୋଲୋଜି କହିଥାଉ। ସେଇଭଳିଆ ସେରୋଲୋଜି ହେଇଛି ଷ୍ଟଡି ଅଫ୍ ଆମର ବ୍ଲଡ଼ ସେରମ୍ ଯେଉଁ ଥାଏ ଆମର, ସେଇ ବିଷୟରେ ଷ୍ଟଡି କରିବାକୁ ଆମର ସେରୋଲୋଜି କୁହାଯାଏ, ବ୍ଲଡ଼ ସେରମ୍। ସେଇଭଳି ହେମାଟୋଲୋଜି ହେଉଛି ଷ୍ଟଡି ଅଫ୍ ବ୍ଲଡ଼। ଠିକ୍ ଅଛି ସାଙ୍ଗମାନେ, ତ ସେଲ୍ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଗଲା? ସାଇଟୋଲୋଜି। ଆଉ ଆମର ହିଷ୍ଟୋଲୋଜି ହେଉଛି ଟିସ୍ୟୁ ଉପରେ ଅଧ୍ୟୟନ କରିବା, ସେରୋଲୋଜି ହେଉଛି ବ୍ଲଡ଼ ସେରମ୍ ଉପରେ ଅଧ୍ୟୟନ କରିବା, ଆଉ ହେମାଟୋଲୋଜି ହେଉଛି ଆମର ବ୍ଲଡ଼ ଉପରେ ଅଧ୍ୟୟନ କରିବାକୁ କୁହାଯାଇଥାଏ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Study of muscle is known as। ହେଲା, ମସଲ୍ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ଠିକ୍ ଅଛି। ଅପସନ୍ ଏ ଦେଇଛି ମାୟୋଲୋଜି, ଅପସନ୍ ବି ଦେଇଛି ସାଇଟୋଲୋଜି, ଅପସନ୍ ସି ଦେଇଛି ସେରୋଲୋଜି, ଅପସନ୍ ଡି ଦେଇଛି ହେମାଟୋଲୋଜି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମାୟୋଲୋଜି। ଠିକ୍ ଅଛି। ମସଲ୍ ଉପରେ ଅଧ୍ୟୟନ କରିବାକୁ ମାୟୋଲୋଜି କୁହାଯାଏ। ଦେନ୍ ତ ଏଇଟା ଆମର ସାଇଟୋଲୋଜି ହେଉଛି ସେଲ୍ ଉପରେ ଅଧ୍ୟୟନ କରିବା, ସେରୋଲୋଜି ବ୍ଲଡ଼ ସେରମ୍, ୟା ପୂର୍ବରୁ ଆପଣଙ୍କୁ କହିଲି। ଦେନ୍ ହେମାଟୋଲୋଜି ହେଉଛି ବ୍ଲଡ଼ ଉପରେ। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, study of kidney is known as। ହେଲା, ଆମର କିଡ଼ନୀ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଦେଇଛି ନ୍ୟୁରୋଲୋଜି, ଅପସନ୍ ବି ଦେଇଛି କ୍ରାନିଓଲୋଜି, ଅପସନ୍ ସି ଦେଇଛି ସେରୋଲୋଜି, ଅପସନ୍ ଡି ଦେଇଛି ନେଫ୍ରୋଲୋଜି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ନେଫ୍ରୋଲୋଜି। ଠିକ୍ ଅଛି। ଆମର କିଡ଼ନୀ ଉପରେ ଅଧ୍ୟୟନ କରିବାକୁ ନେଫ୍ରୋଲୋଜି କୁହାଯାଇଥାଏ। ସେଗୁଡ଼ା ଏଠି ଆମର ନୂଆ ଆସିଲା କ'ଣ? ଆମର ନ୍ୟୁରୋଲୋଜି। ନ୍ୟୁରୋଲୋଜି କାହା ଉପରେ ଅଧ୍ୟୟନ କୁହାଯାଇଥାଏ? ନ୍ୟୁରୋଲୋଜି ହେଉଛି ଆମର ଷ୍ଟଡି ଅଫ୍ ନର୍ଭ ସିଷ୍ଟମ୍। ଠିକ୍ ଅଛି। ଦେନ୍ କ୍ରାନିଓଲୋଜି ହେଉଛି ଆମର ଷ୍ଟଡି ଅଫ୍ ସ୍କଲ୍। ହେଲା, ଆମର ଯେଉଁ ଖପୁରି ହାଡ଼ ଅଛି, ସେଇ ସ୍କଲ୍ ଉପରେ ଅଧ୍ୟୟନ କରିବାକୁ କ୍ରାନିଓଲୋଜି କୁହାଯାଏ। ସେଇଭଳିଆ ଷ୍ଟଡି ଅଫ୍ ସେରୋଲୋଜି, ଏଇଟା ଅଲରେଡ଼ି କହିସାରିଛି, ବ୍ଲଡ଼ ସେରମ୍। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, study of heart is known as। ହେଲା, ଆମର ହାର୍ଟ ବା ହୃତ୍ପିଣ୍ଡ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ହେଲା, ଅପସନ୍ ଏ ଦେଇଛି ହେମାଟୋଲୋଜି, ଅପସନ୍ ବି ଦେଇଛି ସାଇଟୋଲୋଜି, ଅପସନ୍ ସି ଦେଇଛି କାର୍ଡ଼ିଓଲୋଜି, ଅପସନ୍ ଡି ଦେଇଛି କ୍ୟାରିଓଲୋଜି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କାର୍ଡ଼ିଓଲୋଜି। ଠିକ୍ ଅଛି। କ'ଣ? ଅପସନ୍ ସି, କାର୍ଡ଼ିଓଲୋଜି। ଠିକ୍ ଅଛି ସାଙ୍ଗମାନେ। ଦେନ୍ ଦେଖନ୍ତୁ, ଏଇଟା ତ ଆମେ ଜାଣିଛେ, ବ୍ଲଡ଼ ଉପରେ ଅଧ୍ୟୟନ କରିବା ସାଇଟୋଲୋଜି ସେଲ୍ ଉପରେ। ସେମିତି ଏଇଟା କାରିଓଲୋଜିଟା ହେଉଛି ଆମର ଯେଉଁ ଆମର ନ୍ୟୁକ୍ଲିୟସ୍ ଅଛି, ହେଲା, ଆମ କୋଷ ଭିତରେ ଯେଉଁ ନ୍ୟୁକ୍ଲିୟସ୍ ଅଛି, ସେଇ ନ୍ୟୁକ୍ଲିୟସ୍ ଉପରେ ଅଧ୍ୟୟନ କରିବାକୁ ଆମର କାରିଓଲୋଜି କୁହାଯାଇଥାଏ। ଠିକ୍ ଅଛି ସାଙ୍ଗମାନେ, ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, study of skull is known as। Already ୟା ପୂର୍ବରୁ ମୁଁ କହିସାରିଛି, କ'ଣ ହେବ ଆନ୍ସର୍ ୟାର? Study of skull is known as ଆମର କ୍ରାନିଓଲୋଜି। ଠିକ୍ ଅଛି, କ୍ରାନିଓଲୋଜି ହେଲା, ମନେ ରଖିବେ କ୍ରାନିଓଲୋଜି। କାହିଁକିନା ଆମେ ଜାଣିଛୁ ଖପୁରି ହାଡ଼ ଆମର କ୍ରାନିଆଲ ବୋନ୍ରେ ଗଠିତ ହୋଇଥାଏ। ତାକୁ ମାନେ ଖପୁରି ହାଡ଼ଟିକୁ କ୍ରାନିଆଲ ବୋନ୍ କୁହାଯାଇଥାଏ, ଯେଉଁଥିରେ କି 8ଟି ହାଡ଼ ଥାଏ, ହେଲା। ତ ସେଇଥିପାଇଁ the study of skull craniology, କ୍ରାନିଆଲରୁ କ୍ରାନିଓଲୋଜି ହେଲା। ତାପରେ ଏଟା କହିଲେ ହିଷ୍ଟୋଲୋଜି ହେଉଛି ଟିସୁ, ସେରୋଲୋଜି ହେଉଛି ବ୍ଲଡ଼ ଆମର ସେରମ୍, ଆଉ ଏଇଟା ହେମାଟୋଲୋଜି ହେଇଥାନ୍ତା, ଖାଲି ହେମାଟୋ ହେଇଯାଇଛି, ଏଲୋ ଜି ହେମାଟୋଲୋଜି ହେଇଥାନ୍ତା, ତ ଏଇଟା ହେଇଯାଇଥା କ'ଣ ବ୍ଲଡ଼ ଉପରେ ଅଧ୍ୟୟନ କରିବାକୁ। ଠିକ୍ ଅଛି ସାଙ୍ଗମାନେ, ତ ଏଇଟା ରିପିଟେଡ଼ ସବୁ ଜିନିଷ ମୁଁ ଆମ study of bone, study of skull ଏସବୁ କହିବାର ଅର୍ଥ ହେଉଛି ଆପଣଙ୍କର ରିପିଟେଡ଼ ଏଇ ଜିନିଷ ଦେଖିବେ ତ ମନେ ରହିଯିବ। ଠିକ୍ ଅଛି ସାଙ୍ଗମାନେ, ଦେନ୍ ନେକ୍ସଟ ଦେଖନ୍ତୁ, study of joints is known as, ହେଲା। ଆମର ଜଏଣ୍ଟସ୍ ଯେଉଁ ଅଛି ତା ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ହେଲା, option A osteology, option B cytology, option C serology, option D arthrology. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଆର୍ଥ୍ରୋଲୋଜି। ଠିକ୍ ଅଛି, ଆମର ଜଏଣ୍ଟସ୍ ଉପରେ ଅଧ୍ୟୟନ କରିବାକୁ ଆର୍ଥ୍ରୋଲୋଜି କୁହାଯାଇଥାଏ। ସେଇଭଳିଆ ଆମର ଯେଉଁ ଅଷ୍ଟିଓଲୋଜି ଅଛି, ଅଷ୍ଟିଓଲୋଜିଟା କ'ଣ ନା ଅଷ୍ଟିଓଲୋଜି ହେଉଛି ଷ୍ଟଡି ଅଫ୍ ବୋନ୍। ଆମର ବୋନ୍ ଯେଉଁ ହାଡ଼ ଉପରେ ଅଧ୍ୟୟନ କରିବାକୁ ଆମର ଅଷ୍ଟିଓଲୋଜି କୁହାଯାଇଥାଏ। ସେଇଭଳିଆ ସାଇଟୋଲୋଜି ତ ସେଲ୍ ଉପରେ, ସେରୋଲୋଜି ହେଉଛି ବ୍ଲଡ଼ ସେରମ୍ ଉପରେ। ଠିକ୍ ଅଛି, ତ ସାଙ୍ଗମାନେ, ଜଏଣ୍ଟସ୍ କ'ଣ ନା ଜଏଣ୍ଟସ୍ ଜାଣିଛ, ଆମର ଜଏଣ୍ଟସ୍ ମୁଖ୍ୟତଃ ତିନି ପ୍ରକାର ରହିଥାଏ। ଗୋଟେ ହେଉଛି କ'ଣ ଇମୁଭେବଲ୍ ଜଏଣ୍ଟସ୍, ଫ୍ରିଲି ମୁଭେବଲ୍ ଜଏଣ୍ଟସ୍, ଆଉ ଗୋଟେ ହେଉଛି ସ୍ଲାଇଟଲି ମୁଭେବଲ୍ ଜଏଣ୍ଟସ୍, ହେଲା। ତ ସେଇ ଜଏଣ୍ଟସ୍ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଗଲା? ଆମର ଆର୍ଥ୍ରୋଲୋଜି କୁହାଗଲା। ଠିକ୍ ଅଛି ସାଙ୍ଗମାନେ, ଦେନ୍ ନେକ୍ସଟ ଦେଖନ୍ତୁ, study of tissue is known as, ହେଲା। ଟିସୁ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଆମର ଅପସନ୍ ଏ ହିଷ୍ଟୋଲୋଜି। ଠିକ୍ ଅଛି, histology, study of tissue is known as histology. Then ଏକା ତ ଅଲରେଡ଼ି ତିନିଟା ବିଷୟରେ ମୁଁ କହିସାରିଲି, ଯେଉଁଟାକି ଆମର ଷ୍ଟଡି ଅଫ୍ ସାଇଟୋଲୋଜି ସେଲ୍, ଏଟା ସେରୋଲୋଜି ବ୍ଲଡ଼ ସେରମ୍, ଆଉ ହେଉଛି ହେମାଟୋଲୋଜି ହେଉଛି ଷ୍ଟଡି ଅଫ୍ ବ୍ଲଡ଼। ଠିକ୍ ଅଛି ସାଙ୍ଗମାନେ, ଦେନ୍ ନେକ୍ସଟ ଦେଖନ୍ତୁ, study of bone is known as. ୟା ପୂର୍ବରୁ ମୁଁ ଅଲରେଡ଼ି କହିସାରିଛି, study of bone is known as କ'ଣ ହେବ ନା ସଠିକ୍ ଉତ୍ତର ହେଇଯିବ ଏହାର କ'ଣ ନା ଅପସନ୍ ବି ଅଷ୍ଟିଓଲୋଜି। ଠିକ୍ ଅଛି, ଅଷ୍ଟିଓଲୋଜି, ବୋନ୍ ଉପରେ ଅଧ୍ୟୟନ କରିବାକୁ ଅଷ୍ଟିଓଲୋଜି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, study of blood serum is known as. ତ ଏଇଟା ମୁଁ ବହୁତ ଥର ଆପଣଙ୍କୁ ରିପିଟେଡ଼ କରିସାରିଲି ଯେ ବ୍ଲଡ଼ ସେରମ୍ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ସାଙ୍ଗମାନେ ନା ଅପସନ୍ ଏ ସେରୋଲୋଜି। ମନେ ରଖିବେ, ସେରୋଲୋଜି ବ୍ଲଡ଼ ସେରମ୍ ଉପରେ ଅଧ୍ୟୟନ କରିବାକୁ କୁହାଯାଇଥାଏ। ଠିକ୍ ଅଛି, ଦେନ୍ ଦେଖନ୍ତୁ, study of nucleus is known as, ହେଲା। ନ୍ୟୁକ୍ଲିୟସ୍ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ ନା ଏଟା ଆମର ଅପସନ୍ ଏ ଦେଇଛି ହିଷ୍ଟୋଲୋଜି, ଅପସନ୍ ବି ଦେଇଛି ସାଇଟୋଲୋଜି, ଅପସନ୍ ସି ଦେଇଛି ସେରୋଲୋଜି, ଅପସନ୍ ଡି ଦେଇଛି କାରିଓଲୋଜି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି କାରିଓଲୋଜି। ନ୍ୟୁକ୍ଲିୟସ୍ ଉପରେ ଅଧ୍ୟୟନ କରିବାକୁ କାରିଓଲୋଜି କୁହାଯାଇଥାଏ। ଠିକ୍ ଅଛି ସାଙ୍ଗମାନେ, ଦେନ୍ ନେକ୍ସଟ ଦେଖନ୍ତୁ, study of blood is known as. ଆମର ବ୍ଲଡ଼ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ତ ସାଙ୍ଗମାନେ, ଅଲରେଡ଼ି ୟା ବିଷୟରେ ମୁଁ କହିସାରିଛି। ତ ଉତ୍ତର ହେଇଯିବ କ'ଣ ନା ଅପସନ୍ ଡି ହେମାଟୋଲୋଜି। ଠିକ୍ ଅଛି, ଆମର ବ୍ଲଡ଼ ଉପରେ ଅଧ୍ୟୟନ କରିବାକୁ ହେମାଟୋଲୋଜି କୁହାଯାଇଥାଏ। ଦେନ୍ ଦେଖନ୍ତୁ, study of teeth is known as. ଆମର ଦାନ୍ତ ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ ନା ଆମର ଦେଖୁଛନ୍ତି ଚାରିଟା ଅପସନ୍ ଦେଖିପାରୁଥିବେ, ହେମାଟୋଲୋଜି ଦେଇଛି ଏରେ, ବିରେ ଦେଇଛି ସାଇଟୋଲୋଜି, ସିରେ ଦେଇଛି ନ୍ୟୁରୋଲୋଜି, ଆଉ ଡିରେ ଦେଇଛି ଅଡଣ୍ଟୋଲୋଜି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ଅପସନ୍ ଡି ଅଡଣ୍ଟୋଲୋଜି। ମନେ ରଖିବେ, ଅଡଣ୍ଟୋଲୋଜି ଷ୍ଟଡି ଅଫ୍ ଟିଥ୍କୁ କୁହାଯାଇଥାଏ। ଠିକ୍ ଅଛି, ମାନେ ଷ୍ଟଡି ଅଫ୍ ଟିଥ୍ ମାନେ ଆମର ଦାନ୍ତ ଉପରେ ଅଧ୍ୟୟନ କରିବାକୁ ଅଡଣ୍ଟୋଲୋଜି କୁହାଯାଇଥାଏ। ଠିକ୍ ଅଛି ସାଙ୍ଗମାନେ, ଦେନ୍ କହୁଛି the study of nervous system is known as. ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି ତା ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ନ୍ୟୁରୋଲୋଜି। ହେଲା, ଏଇଟା ମନେ ରଖିବେ, study of nervous system is known as neurology. ଠିକ୍ ଅଛି, ଦେନ୍ ଆଉ କିଛି ଜାଣିନେବା। ଦେଖନ୍ତୁ, the weight of heart is. ଆମର ହାର୍ଟ ଯେଉଁ ଅଛି ହୃତ୍ପିଣ୍ଡ, ତାର ୱେଟ୍ କେତେ ହେଇଥାଏ? ଅପସନ୍ ଏ ଦେଇଛି 1370 ଗ୍ରାମ, ଅପସନ୍ ବି ଦେଇଛି 250ରୁ 350 ଗ୍ରାମ, ଅପସନ୍ ସି ଦେଇଛି 1.5 କେଜି, ଅପସନ୍ ଡି ଦେଇଛି 450 ଗ୍ରାମ। ଠିକ୍ ଅଛି, ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 250ରୁ 300 ଗ୍ରାମ। ଏଇଟା ମନେ ରଖିବେ, ହାର୍ଟର ୱେଟ୍ କେତେ ଥାଏ? 250ରୁ 350 ଗ୍ରାମ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the weight of brain is, ବ୍ରେନ୍ର wait କେତେ? ଠିକ୍ ଅଛି। ତ ସାଙ୍ଗମାନେ, ଅପସନ୍ ଆପଣ ଦେଖିପାରୁଥିବେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1370 ଗ୍ରାମ। ଠିକ୍ ଅଛି ସାଙ୍ଗମାନେ, ମନେ ରଖିବେ, ଆମର ଯେଉଁ ବ୍ରେନ୍ର ୱେଟ୍ କେତେ ହେଇଥାଏ? 1370 ଗ୍ରାମ। ତ ଦେଖନ୍ତୁ, ଏଇଟା ଦୁଇଟା ଜିନିଷ ମନେ ରଖିବେ। ଆମର ହେଉଛି ପୁରୁଷମାନଙ୍କର ବ୍ରେନ୍ର ୱେଟ୍ ହେଉଛି କେତେ? 1370 ଗ୍ରାମ ଏବଂ ମହିଳାମାନଙ୍କର ୱେଟ୍ ହେଉଛି କେତେ? 1200। ଠିକ୍ ଅଛି, ଏଇଟା ମନେ ରଖିବେ। ଠିକ୍ ଅଛି। ଯଦି ମହିଳାମାନଙ୍କର କହିଥିବ "The weight of brain in women is 1200 gram", ଆଉ ଯଦି ମେନ୍ କହିଥିବ ତେବେ 1370 ଗ୍ରାମ। ଠିକ୍ ଅଛି ସାଙ୍ଗମାନେ, ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, the weight of liver is, ଆମର ଯେଉଁ ଲିଭର ଅଛି ତାର ୱେଟ୍ କେତେ ହେଇଥାଏ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1.5 kg। ଠିକ୍ ଅଛି, 1.5 kg। ମନେ ରଖିବେ, ଲିଭରର ୱେଟ୍ କେତେ? 1.5 kg। ଦେନ୍ ନେକ୍ସଟ ଦେଖନ୍ତୁ, the weight of kidney is, କିଡ଼ନୀର wait କେତେ ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ସାଙ୍ଗମାନେ ଅପସନ୍ ସି, 140 ଗ୍ରାମ। ଠିକ୍ ଅଛି ସାଙ୍ଗମାନେ, 140 ଗ୍ରାମ। ତ ସାଙ୍ଗମାନେ, ଆମେ ଜାଣିଛୁ କିଡ଼ନୀ ଆମର ଦୁଇଟା ହେଲା। ତ ଦେଖିଦେବା, ଆମ ଲେଫ୍ଟ ସାଇଡ଼୍ କିଡ଼ନୀ ଗୋଟେ, ରାଇଟ୍ ସାଇଡ଼୍ କିଡ଼ନୀ। ତ ଦେଖିଦେବା କେଉଁଟା କେତେ ୱେଟ୍। ଏଠି ଦେଇଛି ଯେହେତୁ 140 ଗ୍ରାମ, ତ ଗୋଟେ ନିହାତି 40 ଗ୍ରାମ ହେଇଥିବ। ତ ଦେଖିଦେବା କେଉଁଟା, ଲେଫ୍ଟ ସାଇଡ଼୍ଟା 140 ଗ୍ରାମ ନା ରାଇଟ୍ ସାଇଡ଼୍ଟା। ଠିକ୍ ଅଛି। ତ ଦେଖନ୍ତୁ, ଆମର ହେଉଛି ଆମର ଯେଉଁ ରହିଛି ରାଇଟ୍ ସାଇଡ଼୍ରେ ଯେଉଁ କିଡ଼ନୀଟା ରହିଛି ଆମ ଶରୀରର, ସେଇଟା ହେଉଛି 140 ଗ୍ରାମ, କିନ୍ତୁ ଲେଫ୍ଟ ସାଇଡ଼୍ଟା ଯେଉଁଟା ରହିଛି ସେଇଟା ହେଉଛି 152 ଗ୍ରାମ। ଠିକ୍ ଅଛି। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, the weight of lungs is, ଲଙ୍ଗସର wait କେତେ ହେଇଥାଏ ନା 450 ଗ୍ରାମ ହେଇଥାଏ। ଠିକ୍ ଅଛି ସାଙ୍ଗମାନେ, ଏଇଟା ମନେ ରଖିବେ, କେତେ ନା 450, ଯେଉଁଟାକି ଅପସନ୍ ଡିରେ ଅଛି। 450 ଗ୍ରାମ ହେଉଛି ଲଙ୍ଗସର ୱେଟ୍। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଏଇ ପ୍ରକାର ଥିଲା, ଯେଉଁଟାକି ଆମର ଆନାଟୋମି ଫିଜିଓଲୋଜିର ଏଇଟା ପାର୍ଟ 2 ଭିଡ଼ିଓ ଥିଲା। ଆଉ ଯାହା ବି ଇନଫର୍ମେସନ୍ ଦେଇଛି, ଆଶା କରିକି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳିଆ ମାନେ ଭଲ ଭଲ କ୍ୱେଶ୍ଚନ୍ ମୁଁ ନେଇକି ଆସିବି। ତ ଯେହେତୁ ମୁଁ ଆପଣଙ୍କ ସହିତ ପୁରା ଜଡ଼ିତ ରହିଛି ଆଉ ଡେ ବାଇ ଡେ କିଛି ନା କିଛି ମାନେ ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍ ସବଜେକ୍ଟ ମୁଁ ନେଇକି ଆସୁଛି MCQ ଫର୍ମାଟ୍ରେ। ତ ସବୁ ଜିନିଷ ସବୁ ଗୁଡ଼ାକୁ ଦେଖିବେ, ବହୁତ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସୁଛି। ତ ଯାହା ବି ହଉ, ପାର୍ଟ 2 ଭିଡ଼ିଓରେ କିଛି ଏଇ ପ୍ରକାର ଥିଲା ଆନାଟୋମି ଫିଜିଓଲୋଜିର। ଆଶା କରିକି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।